ନମସ୍କାର, ମୁଁ ଚୈତନ୍ୟ ପଟେଲ ଆପଣଙ୍କୁ ସ୍ୱାଗତ କରୁଛି କୋଣାର୍କ ଲାଇଭ୍ରେ। ଆଜି ଆମେ ପହଞ୍ଚିଛେ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ହେମଗିରି। ହେମଗିରିଠାରେ ଆଜି ଓଡ଼ିଶା ସରକାରଙ୍କର ଉଚ୍ଚ ଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଆଜି ଗସ୍ତ କରୁଛନ୍ତି। ଏହି ସମୟରେ ହେମଗିରି ବାଇପାସ୍ ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ହେମଗିରି ଆଇବି ପର୍ଯ୍ୟନ୍ତ ତାଙ୍କୁ ସ୍ୱାଗତ କରିବାର ଏକ କାର୍ଯ୍ୟକ୍ରମ ରହିଛି ତଥା ହେମଗିରି ଆଇବି ଠାରେ ଏକ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଛି। ଏହା ସହିତ ହେମଗିରିସ୍ଥିତ ମାଣିକେଶ୍ୱରୀ ଏଜୁକେସନ୍ କମ୍ପ୍ଲେକ୍ସ ଠାରେ ଏକ ବାର୍ଷିକ ଉତ୍ସବରେ ତାଙ୍କର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ସ୍ୱାଗତ କରିବା ରୋହିତ ପୂଜାରୀ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ଗସ୍ତ ଅବସରରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରିସ୍ଥିତ ଆଇବିଠାରେ ଏକ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡକ୍ଟର ଆର୍.କେ. ପୁରୋହିତଙ୍କ ସମେତ ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ କୁନ୍ତି ପ୍ରଧାନ, କୁମାର ସାହେବ ସୌମେନ୍ଦ୍ର ସିଂଦେଓ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବିଜେଡିର ଜିଲ୍ଲା ଉପସଭାପତି ସୁକାନ୍ତ ପତି, ଗୋପାଳ ପ୍ରଧାନ, ସୁକାନ୍ତ ମିଶ୍ର ଓ ହେମଗିରି ଜିଲ୍ଲା ପରିଷଦ ସଭ୍ୟା ମହିମା ସେଠ ପ୍ରମୁଖ ଯୋଗଦାନ କରିଥିଲେ।
ମୋ ଲାଗି ଏ ଅଞ୍ଚଳ ନୂଆ ନୁହେଁ। ମୁଇଁ ଆପଣ ଜାଣିଥିବେ କି ନାହିଁ, ମୁଇଁ ରାଉରକେଲାରେ ମୋ ବାପା ଥିଲେ ଷ୍ଟିଲ୍ ପ୍ଲାଣ୍ଟରେ।
ହେମଗିରିବାସୀ ଆପଣଙ୍କୁ ସ୍ୱାଗତ କରେ।
ସୁନ୍ଦରଗଡ଼ରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।